ଏଇଟା ଜାଣିନଥିବେ ଯେ ଯୋଉ ବ୍ରହ୍ମପୁର ଯାଏ, ଆମେ ବ୍ରହ୍ମପୁର ଭୁବନେଶ୍ୱର ଯେ ତିନି ଚାରି ଜଣ ଅପସନରେ ଥାନ୍ତି, ଇଏ ନହେଲେ ସିଏ। ହେଲେ ସମସ୍ତେ ହଁ, ସମସ୍ତେ ଯେତେବେଳେ ଦି ତିନି ଥର ପଳେଇଲେ, ତାପରେ ମୁଁ ଫୋନ କରି, ଆରେ ଟିକେ ବ୍ରହ୍ମପୁର ଯିବା କି? ନା କିଏ ତମ ଦିଦି ଯିବେ କି?
କିଏ ଡ୍ରାଇଭର ମାନେ?
ହେଲା, ଡ୍ରାଇଭର ଦିଦି ଯିବେ କି? ନା ହଁ, ନା ଦେଖ ମୋର ଟିକେ କାମ ଅଛି, ଆଉ କାହାକୁ କହିଦେ।
ରାତି 12ଟା ବାଜିଲେ ମୋର ଗ୍ୟାଷ୍ଟ୍ରିକ୍ ହେଇଯାଉଛି ବୋଲି କହିଥିଲା ଜିତୁ।
ସେମାନେ ସେ ଜିତୁନର ବି ହେଲ୍ପ ହେଇଛି ତମ ସାଙ୍ଗେ ଯାଇକି। ଆଉ ଦିନ ସାରା ବସି ସ୍ତ୍ରୀ ସାଙ୍ଗେ କଥା ହେଲେ ତାଙ୍କର ଭଲ ପାଇବା ବଢିଲା। ଆଉ 3 ମାସ ପରେ ତାର ଆଉ ଗୋଟେ ଝିଅ।
ଏତେ ବଢିଗଲା ଭଲ ପାଇବା। ସିଲୁନ ଘରକୁ ଆଉ ସିଲୁନ ଘର ଛାତ ଉପରକୁ ମୁଁ ଆଜି ପ୍ରଥମ ଥର ଆସି। କେତେ ଗଛ ସେ ଅଙ୍କଲ ଲଗେଇଛନ୍ତି, ଟିକେ ବୁଲେଇ ଦେଖେ ଦେ। ମୁଁ କେବେ ଉପରକୁ ଆଙ୍କର ଆସିନି। ହେଲା, ବଢିଆ ପୁରା ପ୍ରୋପାଗେଟ କରୁଛନ୍ତି। ଆଉ କଣ ଏଇ ଗଛଟା ଦେଖେ, ସେଟା କାଟିକି ଅଙ୍କଲ ଦେଖେ ଏଠି ବି ଲଗେଇଛନ୍ତି ସେଟା ବାମ୍ବୋ। ଆଚ୍ଛା, ଆମ୍ବ।
ଆମ୍ବ ନା ଆଉ କଣ?
ହୁଁ, ମ୍ୟାଙ୍ଗୋ ହିଁ। ବାପାରେ, ମାନେ ଆମର ରୋଜ ମନ୍ଦାର, ଏଇ ମନ୍ଦାର। ଆଉ ଏଇଟା କଣ ଆମର? ଏଇଟା ତ ମକମଲ୍ଲି ଫୁଲ। ଏଇଟା ଲକି ବାମ୍ବୋ। ଲକି ବାମ୍ବୋ କେତେ ପ୍ରକାର ଏଠି ପ୍ରୋପାଗେଟ ବି କରିଛନ୍ତି। ସିଲୁନା ଚିହ୍ନିନି। ହଁ, ତୁ ଚିହ୍ନି ପାରୁନୁ? ଆଁ, ମତେ କହୁଥିଲା, ନାନୀ, ଏଇଟା ବଢିଆ ଗଛଟା, ମୁଁ ଗଲାବେଳକୁ ନେଇକି ଯିବି। ମୁଁ ଭୁଲିଗଲି। ହେଲା, ଆଉ ତ ଭଲ ହେଲା ଭୁଲିଗଲି। ଏଇଠି ତ ଅଛି ତ ସାରା। ହଁ, ଏ ମନ୍ଦାର କେତେ ପ୍ରକାର ଅଙ୍କଲ ଦେଇଥିଲେ, ଏଇଥିରୁ ହିଁ କାଢିକି ମତେ ଏତେ ଗୁଡା ସବୁ। କେତେ ପ୍ରକାର ଗଛ, ଟଗର ଗଛ ଏଇ ଉପରେ ଏମିତି ଲଗେଇଛନ୍ତି ପୁରା ମାଟି ପକେଇ ଦେଇକିରି। ଆଉ ଏଇଟା ଗୋଟେ କି ଗଛ? ଏଇଟା ବୋଧେ ମତେ ଦେଇଛନ୍ତି ନା? ଏଇ ଗଛଟା ବି ଦେଇଛନ୍ତି I think. ହଁ, ଦେଇଛନ୍ତି ଏଇଟାକୁ। ଏ ଗଛ ଛୋଟ ଛୋଟ ଦେଇଛନ୍ତି। ଆଉ ଏତେ ସାରା ପୁରା ଝାଡ। ଏଇଟା ମଲ୍ଲି ଗଛ। ମଲ୍ଲି ଗଛଟା ହେଇଗଲା ସେଲୁନ। ଏଇଟା ରୋଜ ହେଲା। କେତେ ପ୍ରକାର ସେ ଲଗେଇଛନ୍ତି କଣ କଣ, ରଜନୀଗନ୍ଧା, ଟଗର ଗଛ। ନାଇସ୍ ଆଇଡିଆ ଅଙ୍କଲଙ୍କର।
ଏସବୁ ପାପାଙ୍କର।
ଏଇଟା ଓଉ ଗଛ I think.
ଜଣା ନାହିଁ।
ହୁଁ, ଓଉ ଗଛ।
ଏଇ ଲଙ୍କାଟା ଦେଖନ୍ତୁ।
ଓହୋ, କାଇଁ ଦେଖିବା।
ଏତେ ରାଗ।
ହଁ କି?
କି ରାଗ!
ଧଳା ଲଙ୍କା।
ବାପା ମା, କାନର ଧୂଆଁ ବାଜିବ ପୁରା।
ଏଇଟା ସେବତୀ ଗଛ। ଏଇଟା ଦେଇଛନ୍ତି ମତେ ବୋଧେ। ଏଇଟା ଗୋଟେ ପ୍ରକାର ମଲ୍ଲି।
ଗେଣ୍ଡୁ ଫୁଲ। 12 ମାସ ଫୁଟୁଛି।
ଏଇଟା?
ହଁ।
ଆଚ୍ଛା।
ଆଉ ୱିଣ୍ଟର୍ସ ରେ ୱିଣ୍ଟର୍ସ ରେ ପୁରା ଭର୍ତ୍ତି ହେଇଯିବ ଗଛରେ।
ମରୁନି ଗଛଟା? ଏଇଟା ବାରମାସୀ ଗଛ। ଫୁଲ।
ଫୁଲ।
ସବୁ ଜାଗା ଗଛରେ।
ସବୁ ଜାଗା।
ପୁରା ଛାତ ସାରା ହେଇଯାଇଛି ନାଇଁ କି?
ସବୁ ଛାତ ସାରା ପୁରା।
ଭେଜିଟେବଲ ଲଗଉନ?
ଭେଜିଟେବଲ କଲରା ଲାଗିଛି ନା।
କାଇଁ, କୋଉଠି କଲରା ହେଇଛି? ଏଇଟା କଲରା ଗଛରେ ଏ ପାଚିଗଲାଣି।
ହଁ, କିଏ ତ କାନ
ପାଖରେ ଦେଖ। ହୁଁ।
କଲରା ଗଛ ଆଉ ଇଏ ଏଇଠି।
ହଁ, ଗୋଟେ ହେଇଛି ଆଉ ହଁ। ଆମ୍ବ ଗଛଟା, ତୁଳସୀ, ଲଙ୍କା। ସେ ବାମ୍ବଟାକୁ କାଟି କାଟି ଲଗାଉଛନ୍ତି ପୁରା ବୁସ୍ ଏଇଟା ତ ଆରାମରେ ଆକୁ ମାନେ ତୁ ନେଇକି କେତେ କଣ ହେଇଯିବ ଏଥିରେ।
ଆମର ତୁଳସୀ ଗଛ ସେଇଠି କେତେ ଲାଇନ ହେଇଛି।
ଏଇଟା ଗୋଟେ କି ପ୍ରକାର ଆଲୋଭେରା ସ୍ପେସିସ୍ ର କଣ ଗୋଟେ ଟାଇପ ର ଦେଖାଯାଉଛି। କେତେ ବଡ ବଡ ଟ୍ରି ବାବାରେ! ମୁଁ ଯାଉଛି ତାହେଲେ ବାଲକୋନିରେ ରଖିଦେବି। ଏଇଟା ବଡ ହବ ମୋର। ବାଲକୋନିରେ ଇଏ ରଖିଦେବି, ମାନେ ମାଟିରେ ରଖିଦେବି, ବଡ ହେଇଯିବ।
ମମିଙ୍କୁ କହୁଛି, ପାଇନ୍ ଟ୍ରିଜ ଏଇ ମାନେ ଖରାରେ ହିଁ ରହିଲେ ଏଇଟା ଉଠୁଛି।
ହୁଁ, ଆଉ ତୁଳସୀ ପୁରା ଝାଡ, ମନ୍ଦାର, ଟଗର, କଣ କଣ ସବୁ କେତେ ପ୍ରକାର ରଖିଛନ୍ତି।
ଏଇଟା ଇଏ।
ଏପଟେ ଆହୁରି ତୁଳସୀ ଗଛ, ଅଁଳା, ବେଲ। ବେଲ ଗଛ କଣ ମରିଗଲା। ଆଉ କଣ ଦେଖୁଛୁ?
ଏଇଟା ଗୋଟେ କୋଉଟା ଗଛ, ଏଇଟା ଗୋଟେ ଇଏ ଥିଲା।
ତରାଟ ଟାଇପ ର ସମଥିଙ୍ଗ। ଇଲୁ ବୋଉଲ, ଏଟା ଧରିଦିଅ କହିଲ ଗୋଟେ ପୋକଟେ ଏଇଠି। ଏଇଟା ଗୋଟେ, ଏଇଟା ପୁରା ଲିଫ୍ ବାଲା ପୋକଟା ଦେଖୁଛୁ, ପୁରା ଡିଟୋ।
ହଁ ମମି।
ଚାଲ।
ହଁ, ଯାଉ।
3:30 ହେଲା ନା?
ତାହେଲେ ଆମେ କୁଆଡେ ପ୍ଲାନ୍ କଣ? ନେକ୍ସଟ ପ୍ଲାନ୍ କଣ?
ଅଛି।
Next plan.
So we are thinking to go
ଯେ କୋଉଠି ଜାଗା କୋଉଠି
ଜାଗା ଅଛି ଯେ କିଛି ଜାଗା ନାହିଁ, ବଟ୍ ସିଟ୍ ତଳ ଜାଗା ଖାଲି ଅଛି। ତୋ ଗୋଡ ଖାଲି ଅଛି, ବବୁଲ ଗୋଡ ଖାଲି ଅଛି। ହେଲା, ଏଇଟା ସିଟ୍।
ବବୁଲା ବାକି ଅଛି। ପ୍ଲାନ୍ ହଉଛି କି ସବୁ କିଣା କିଣି ସରିଲା ପରେ ବବୁଲ ଆସିବ ଏଇଠିକି। ମୁଁ ଏବେ ଏତିକି ଧରିଛି, ତାପରେ ବବୁଲର ଖାଲି ମୁହଁଟା ଦୁସ୍ତ, ବାକି ସବୁ ଲୁଚେଇବାକୁ ପଡିବ ଜିନିଷରେ ଆଉ।
ହଁ, ତାକୁ ପୋତିଦବା। ହେଲା।
କଣ କହୁଛୁ? କଣ ତୋର ମତାମତ ଏ ନେଇ?
ହଁ, ମତେ ତା କିଆନକୁ ଯଦି ସମ୍ଭାଳି ଧରି ପାରିବନି, କଷ୍ଟ ହବ, ମତେ ବି ଦେଇଦବ।
ଆରେ କିଆନକୁ ବବୁଲ ସହିତ ତୁ ଭୁଲିଗଲୁ ଟିକେ ସେ ପୁରୁଣା କଥା।
ଜିଜୁ, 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 ରକ୍ଷା କର।
ନା, ଭାଇନା ଶୋଇପାରିବେନି, କିନ୍ତୁ ବବୁଲ ସହିତ ଥପଡ଼ି ଦେଇ ତାକୁ। ହେଲା, କିଆନକୁ ଆରଥର ବହୁତ ଏକ୍ସପିରିଏନ୍ସ ଅଛି। ରକ୍ଷା କର।
ବାହାଘର
ଏକ୍ସପିରିଏନ୍ସ କେବେ କାମରେ ଆସିବ? ଖାଲି ବାସନ ମାରିଲେ କଣ?
ବାହାଘର ସମୟଟା ସିଏ ରଖିଛି ନା।
ହଁ, କିଏ ରଖିଥିଲା ବାହାଘର ସମୟରେ? ଟୁଆଁ ରଖିଥିଲା, ଇଏ ରଖିଥିଲା, ଦଦୁ ରଖିଥିଲା, ଇଏ ରଖିଥିଲା।
ନା, ବାହାଘର ଦିନ ନାହିଁ, ସେ ଯୋଉ ସପିଂ ଟାଇମ ଟା।
ହଁ, ସପିଂ ଟାଇମ ଟା ଦିଥର କଣ ରଖିଛି ମାନିଲି।
ହଁ।
ଆଉ ତା ପାଇଁ ବି ବାଡି ପିଟି ଗୋଟେ ଚାଉମିନ ରୋଲ ଖାଇଛି, ରଖିଥିଲି ତମକୁ ଦିଅ ବୋଲି।
ଅଛି ମାନେ ନୋ ରେକର୍ଡ ଫାଉଣ୍ଡ ବି ଅଛି।
ଜନ୍ମଭୂମି କି ପଳେଇ ଆସିଲା ତାହେଲେ।
ତୋର ଘର ଫାଟି ଯାଇଛି ହେଲା, ଲୋକ ଦେଖିଲା ବେଳକୁ ଓଭର କନଫିଡେନ୍ସ ଗାଡି ଚଲାଉଛି ହେଲା, କିନ୍ତୁ ଭିତରକୁ ଯିବା ପାଇଁ ତାର।
ମାର୍କେଟ ବିଲ୍ଡିଂ ଯିବା ପାଇଁ କହୁଛି ପଳେଇ ଆଚ୍ଛା, ଗହଳି ଭିତରୁ ଯିବିନି ବୋଲି।
ପାର୍କିଂ କରିବାକୁ ପଡିବ।
ଭାଇନା ମୁହଁଟା ଦୁଶୁନି।
ମାନେ ରାଜି ନାହିଁ ଯେ ଗାଡି ଚଲେଇ ଆସୁନି ହେଲା।
ଏବେ ଉଡେଇ ଦେବି ସେ ଫ୍ଲାଇଟ୍ ତା ଆଗରେ।
ଉଡା ଯେ ଗାଡିଟାକୁ ସହି ସାରିଲା ହେଲା ଉଡେଇ।
ଯାହା ତ ଅଛି ମୁଣ୍ଡ ଉପରେ ବସ୍ତାଟା କଣ?
ବସ୍ତା, ଏ ବସ୍ତାଟା ଏକ୍ସଟ୍ରା ବସ୍ତାଟା।
କିଆନ ଲାପଟପ୍ ଖେଲୁ ଖେଲୁ କହିଆ, ଲାପଟପ୍ ଖେଲୁ ଖେଲୁ।
ଭାଉଜ ଏଇଟା ଜାଣିନଥିବେ ଯେ ଯୋଉ ବ୍ରହ୍ମପୁର ଯାଏ, ଆମ ବ୍ରହ୍ମପୁର ଭୁବନେଶ୍ୱର ଦି ତିନି ଚାରି ଜଣ ଅପସନରେ ଥାନ୍ତି, ଇଏ ନହେଲେ ସିଏ। ହେଲେ ସମସ୍ତେ ହଁ, ସମସ୍ତେ ଯେତେବେଳେ ଦି ତିନି ଥର ପଳେଇଲେ, ତାପରେ ମୁଁ ଫୋନ କରି, ଆରେ ଟିକେ ବ୍ରହ୍ମପୁର ଯିଏ କି ନା, କିଏ ତମ ଦିଦି ଯିଏ କି?
କିଏ ଡ୍ରାଇଭର ମାନେ?
ହେଲା, ଡ୍ରାଇଭର ଦିଦି ଯିଏ କି ନା, ହଁ ନା, ଦେଖ ମୋର ଟିକେ କାମ ଅଛି, ଆଉ କାହାକୁ କହିଦେ।
ରାତି 12ଟା ବାଜିଲେ ମୋର ଗ୍ୟାଷ୍ଟ୍ରିକ୍ ହେଇଯାଉଛି ବୋଲି କହିଥିଲା ଜିତୁନ।
ସେମାନେ କହିବାରେ କଣ ଯେ ଆମକୁ ଚଲେଇବାକୁ ଆମେ 500 କିଲୋମିଟର ଚଲେଇକି ପଳେଇବୁ, ନଉଛ ସକାଳ 10ଟାରୁ ବସୁଛୁ, ରାତି 9ଟାକୁ ଘରକୁ ଆସୁଛୁ।
କହିବ ଜିତୁନ କହିବ ମତେ ଭିତର କନିକା ପଳେଇ।
ନାଇଁ, ଜିତୁନର ବି ହେଲ୍ପ ହେଇଛି ତମ ସାଙ୍ଗେ ଯାଇକି। ଆଉ ଦିନ ସାରା ବସି ସ୍ତ୍ରୀ ସାଙ୍ଗେ କଥା ହେଲେ ତାଙ୍କର ଭଲ ପାଇବାରେ ବଢିଲା। କହିଲା, ଆରେ କେତେ କଥା ହଉଛୁ ନା, କଣ କରିବି?
କହିବେ ଭିତରକନିକା ପଳେଇବା, କିନ୍ତୁ ଇଏ ନୁହଁ।
ତ ସ୍ତ୍ରୀ ବି ଭାବୁଥିବ, ଯାହା ହଉ ଭଗବାନ, ଏଇ ଭଡାଟା ସବୁବେଳେ ଆସିବ ଆମ ଭିତରେ। ମାନେ ସ୍ୱାମୀ ବାସି ପାଣିରେ ପଚାରୁନଥିଲା, ଫୋନ କରି କଥା ହଉଛୁ ବୋଲି।
ତା 3 ମାସ ପରେ ତାର ଆଉ ଗୋଟେ ଝିଅ।
ଏତେ ବଢିଗଲା ଭଲ ପାଇବା।
କିଛି କହୁଛନ୍ତି ଫୋନରେ।
ଭଲ ପାଇବାଟା ଆଗରୁ ବିଲ୍ଡ ହେଇଥିବ ନା।
ବଢି ବଢିକି ଥିଲା, ତାପରେ ଅଚାନକ କିଛି ଗୋଟେ ହେଇଗଲା।
ଜିଜୁ ଦେଖାଯାଉନାହାନ୍ତି।
No non veg.
ଜିଜୁଙ୍କର ଅଚାନକ ଡାଉଟ ଟା କେମିତି ଗୋଟେ ଅଚାନକ, ଜିଜୁ ଚୁପଚାପ ବସିଥିଲେ ବସିଥିଲେ କିନ୍ତୁ ସବୁ ଶୁଣୁଥିଲେ।
ଏ ଭାଉଜ।
Left, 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 left.
ତ କହିଲେ କଣ ଫୋନରେ ହେଇଗଲା ନାଇଁ।
ଡାଉଟ ହଉଛି, ମାର୍କେଟ ବିଲ୍ଡିଂ ପାଇଁ କେତେ କମିଟମେଣ୍ଟ କରୁଛ ଜିଜୁଙ୍କୁ ଯିବା ବୋଲି? ଅଧଘଣ୍ଟା?
ତୋ କାହିଁ ନା ଶୋଇବେ ତୋର ଅଧଘଣ୍ଟା ପରେ? ଏ ପିଲା ଯେପର୍ଯ୍ୟନ୍ତ ଶୋଇବ, ସେ ତାକୁ ଟିକେ ରଖିବେ ଗଲା।
ତମକୁ ବସ ବସ ପାପଡ଼।
ବସ୍ ନାଇଁ, ଆକ୍ଚୁଆଲି ଶୁଣ, ମୁଁ ତମର ଫରରେ ଭାବୁଛି, ତମେ ତ ବୁଲାବୁଲି ପସନ୍ଦ ନୁହଁ।
ଖାଲି ଡେ
ବାପା ପୁଅ ତମେ ଆମର ଯାହା କଲୁ, ତମର କଣ ରହିଲେ ତମ ଭଲ ନା।
ସେଇଆ।
ଆମେ ଆସିଲେ କିରିକିରି ବି କରୁ ତମ ସହିତ, ତମକୁ ସେଇଟା ବି ପସନ୍ଦ ନାହିଁ, ବୁଲିବାକୁ ବି ପସନ୍ଦ ନାହିଁ, ତ ଗୋଟିଏ ଅପସନ ନା।
ଯେ ଖାଲି ଡେ ଭ୍ୟୁ ଦେଖିବାକୁ ଇଚ୍ଛା ହେଇଛି ନା ନାଇଟ୍ ଭ୍ୟୁ ବି?
ବୋଥ।
ଆଉ ଏବେ ହେଲା 3ଟା ନା 4ଟା?
ଏଇ ସ୍ୱାଦରେ ଭାଗି ହବ ନାହିଁ, ଅଳ୍ପରେ ମନେ ମନେ ନାହିଁ।
ଗୋଟେ ବଡ ମୋମୋ ଗୋଟେ ମିଳେ, କାଇଁ ବନ୍ଦ ହେଇଯାଇଛି।
ଓ ପାପିଷ୍ଟ।
ଏ ଭାଉଜ ରାସ୍ତା, ଭାଉଜ ରାସ୍ତା।
ଭାଉଜ ରାସ୍ତା।
ହଁ, ଚାଲ ଚାଲ, ଏଇ ଯୋଉ ଟର୍ନ କରିକି
ତୁ ଯଦି ରାସ୍ତା ଯଦି ତାକୁ ନ କହିବୁ, ସିଏ ଯଦି ରାସ୍ତା ନ କହିବୁ, ସେ ଯାଇକି ମଝିଟାରେ ବଜେଇ ଦବ।
ହଁ।
ଇଏ ତ ଗୋଟେ
ସିଏ ସେଇଭଳିଆ କଳାକାରଟା ନା।
କରୁଛି ଦେଖ, କରିଗଲା କରିଗଲା, ୱାଓ।
ଦେଖନ୍ତୁ, ଧୀରେ ଧୀରେ କ୍ରସ୍ କରୁଛି କାଳିଆ ଭାଲୁ। ଆପଣ କେବଳ ଏଇଟାକୁ ଦେଖିପାରିବେ ଆମ ଓଡିଶା ଭାସ୍କର।
ଏ ଭାଇ, ନ୍ୟୁଜ କୁ ପ୍ରମୋସନ କରିଦେଲୁ।
ଓଡିଶା ଭାସ୍କର ବାଲା ଦେଖୁଛନ୍ତି, ବାଡେଇ ଆସିବେ ମତେ ପୁଣି।
ତ ବବୁଲକୁ ୱାଇଡ ଆଙ୍ଗଲ ଗୋଟେ ପତଳା ପତଳା ଦିଶୁଛି, ମୁଁ ସାର୍ଟଟା ଢିଲା ପିନ୍ଧିଛି ବୋଲି।
ମତେ ଆସୁ ଆସୁ କହୁଛି ତୁ 7 କିଲୋ ପତଳା ହେଇଗଲା। ମୁଁ ମୋ ହାତ ଦେଖିପାରୁନି।
7 କିଲୋ ପତଳା ହେଇଛି, ମୁଁ 105 ଥିଲି, ଏବେ 98 ହେଇଛି।
କିଏ?
ସେ କହିଲା 105ରୁ 98, ଓଜନ କରୁ କରୁ 103।
ସେଇଟା
ନାଇଁ, ଏ ଦୟାଟା କାହିଁ କାହା ଉପରେ କଲୁ ତୁ?
ସେଇଟା କହୁଛି ନା, ଆମର ମୁଁ ଜିମ୍ ୱେଇଂ ମେସିନ ରେ ମୁଁ ସେତିକି ହେଇଥିଲି ଆମ ଜିମ୍ ର। ଦେଖିଲା ବେଳକୁ ଆମ ଘରେ ହିଁ ମାପିକି ଯାଇଥିଲୁ ଗଲା ବେଳକୁ।
ଆଉ ତାପରେ କଣ?
ରାସ୍ତା, ରାସ୍ତା, ରାସ୍ତା।
ହଁ, ସିଧା।
ରାସ୍ତା।
ସିଧା ସିଧାରେ ହିଁ ମାର୍କେଟ।
ଲେଫ୍ଟ କୁ ଯିବୁ ନା ରାଇଟ କିଲୋ?
କୋଉଠି ଲୋ? ଏଇଟା କହଲ।
ନା, 2 ନମ୍ବର ନା 1 ନମ୍ବର?
ଏ 2 ନମ୍ବର, ବାଁ ପଟଟା।
ଓହୋ, 1 ନମ୍ବର ଯିବନି?
1 ନମ୍ବର କଣ? ଏଇଟା ତ ବାଁ ପଟଟା ତ, ଏଇଟା କଣ?
ନା, ଏଇଟା ସିନା ମାର୍କେଟ ବିଲ୍ଡିଂ। ନାଇଁ, ସେ ଯୋଉ ଗଳି ଗଳି ଭିତରେ ସେଠି ଯିବନି କି?
ଆମେ ଏପଟକୁ ଯିବା, ଏଇପଟକୁ।
ହଁ, ଏପଟକୁ।
ଏଇପଟେ କୁଆଡେ ଯାଉଛୁ?
ହଁ, ସିଧାରେ ତ।
ଠିକ ଅଛି, ଠିକ ଅଛି, ଠିକ ଅଛି ଯେ ମୁଁ କହୁଥିଲି ଯୋଉ ଗଳି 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 ଭିତରଟାକୁ ଯିବନି କି?
ସେଇଟାରେ କଣ ଅଛି? ସେଇଟା ଗୋଟେ ପ୍ରେସର ଦେଖିଥାନ୍ତି ଯେ ଅଛି ତ ଚାଲିବ ଇଣ୍ଡକ୍ସନ ମେସ୍ ବାଲା 1 ନମ୍ବରରେ।
କଟଲେରୀ ଫଟଲେରୀ କଣ ଦେଖିବ ଯଦି କଟଲେରୀ।
ହଁ।
ହଁ, ତାଙ୍କ ବ୍ୟାଗ।
ତ ଫାଇନାଲି ଫରେନ୍ ଫେରନ୍ତା, କେମିତି ଲାଗୁଛି ବିଦେଶ ଫେରନ୍ତା?
ପୁରା ଦେଖା ହଉଛନ୍ତି ହେଲା, ସବୁ ଇଏ କରିଦେଇକିରି, ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ପୋଛି ଦେଇକିରି ହେଲା, ନୋ ମେକଅପ୍ ଲୁକ୍ରେ ବୁଲା ହଉଛି କୁଆଡେ ଯେ ଆମ ମାର୍କେଟ ବିଲ୍ଡିଂ।
ତ କେମିତି ଲାଗୁଛି ମାର୍କେଟ ବିଲ୍ଡିଂ? କେତେ ବର୍ଷ ପାଖାପାଖି ତ କମ ସେ କମ ହବ।
ମୋର ଦେନ୍ that. ମୁଁ ଆରଥର ଆସିନି ଏଠି, ଆସିନି ନା, ଆସିନି, ଏକାଲେ ଆସିନି।
ନାଇଁ।
ମାନେ ମୁଁ ଜାଣିନି ଯେ ମାର୍କେଟର ହାଲତ କଣ ଅଛି ଏବେ ହେଲା। ମୁଁ ବେଶୀ ବୁଲୁଥିଲି କେବେ କହିଲି, ଯେତେବେଳେ ଭୁବନେଶ୍ୱରରେ କ୍ୟାକ୍ରେ ମାନେ ଅଟୋ କାର୍ଡ କରୁଥିଲି ନା, ସେଇ ଟାଇମରେ ସେ ବେଶୀ ବୁଲିବା। ମୁଁ ଆଉ ଗୋଟେ ସାଙ୍ଗଟେ ଗୋଟେ, ତା ନାଁ ଭୁଲି ଯାଇଛି, ହଁ, ଟେମ୍ପୋରାରୀ ସାଙ୍ଗ, ସେଇଠି ଇଏ କରୁଥିଲା, ତ ତା ସାଙ୍ଗରେ ପଳେଇ ଆସିବାର।
ଏବେ ଆଉ ଥରେ ବହୁତ ଦିନ ପରେ ଆସିଲି।
ତାହେଲେ କଣ ପ୍ଲାନ୍?
ମତେ ମଲ୍ ବୁଲି ବୁଲି ବିରକ୍ତ ଲାଗିଲାଣି ବାହାରିଲେ। ଏଠି ଟିକେ ଦେଖିବା ଓପନ ମାର୍କେଟରେ କଣ ହବ।
ହଁ ମ୍ୟାଡାମ, ଆପଣ କଣ ନିଜ ଲୋକାଲ ଏରିଆକୁ ଆଣି ଲୋକାଲ ଏରିଆକୁ ଆସିକି କଣ ଲାଗୁଛି?
ତାପରେ ଯାହା ଯାହା ତାପରେ କିଣିବୁ ସେଟା ଦେଖିବୁ।
ହଁ, ସିଲୁନ କହୁଛି ଲୋକାଲ ଏରିଆକୁ ଆମେ ବୁଲୁଛ, କଣ ଯଦି କହିବ ଉଡେଇ ଦେବି।
ସିଲୁନ ରହିଲା।
ପ୍ରତି ଗଳି କନ୍ଦିରେ ତାର ଚିହ୍ନା ପରିଚୟ ଥିବେ ନା। ହଁ, ଆମେ ଏମିତି ଯାଉଥିବା ଚାଲି ଚାଲି, ଏ ଏମିତି କାଇଁ କରୁଛୁ କହିଲେ, ଏ ଗୋଚିଆ ଭାଇ, କାହା କଥା ଟିକେ ବୁଝିଲ, ଗୋଚିଆ ଭାଇ।
ସେଟିଂ କରୁଛୁ କାହାକୁ ଗୋଟେ।
ହଁ, ମାନେ ଏମିତି କହୁଛି ଏକ୍ସାମ୍ପଲ।